ଉବେର ଡ୍ରାଇଭରମାନଙ୍କୁ ଜାଣି ଶୁଣିକି ହଇରାଣ ବା ଅସୁବିଧାରେ ପକାଉଛି। ଏଇଭଳିଆ ରାସ୍ତାରେ ବୁକିଂ ଦେଇଛି, ସିରିୟସଲି। ତ କନଫ୍ୟୁଜନଟା ଆମର ସେଇଠି ବଢ଼ିଗଲା ଅଧିକା ଯେ ଏ ଦୁଇଟା ଯାକ କଷ୍ଟମର ଗୋଟାଏ ନୁହଁ ତ, ତାହେଲେ କେହି ଜଣେ ଯିବ, କେହି ଜଣେ ରହିବ। Hi, hello friends, good morning, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ ଆଜି ହେଉଛି ଜୁନ୍ 9 ତାରିଖ, ସୋମବାର। ସକାଳୁ ସକାଳୁ ତ ଏଇନା ଅନଲାଇନ୍ କରିଦେଇଛି, 10ଟା ବାଜିଲାଣି। ଅନଲାଇନ୍ କରିକି ବସିଛି। କଟକରୁ ଉଠି ଆସିକି ଲକ୍ଷ୍ମୀସାଗର ଟ୍ରାଫିକ୍ରୁ ଜଷ୍ଟ ଆଗରେ ହିଁ ଟିକେ ବସିଛି। ତ ଦେଖିବା ଆଜିର ବୁକିଂ କେତେବେଳେ ଅଛି, କେତେ କ'ଣ ଇନକମ୍ ହେଉଛି, କେତେ କିଲୋମିଟର କଭର୍ ହେଉଛି, କେତେ ସିଏନ୍ଜି ଖର୍ଚ୍ଚ ହେଉଛି, କେତେ ଟଙ୍କା ବଞ୍ଚୁଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଏବଂ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସପୋର୍ଟ କରନ୍ତୁ ୟାର। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା 10ଟା 10 ବାଜିଲାଣି। ଆଜିର ପ୍ରଥମ ବୁକିଂଟି ବାଜିଛି ମ୍ୟାଙ୍ଗୋ ହୋଟେଲରୁ ଇନଫୋସିଟି ଆଡ଼କୁ ବୋଧେ ବାଜିଛି। 13-14 କିଲୋମିଟର ଡିଷ୍ଟାନ୍ସ ଅଛି। ତ ଯିବା, ଏଇନା ପିକଅପ୍ କରିବା। ପିକଅପ୍ କରିକି ଡ୍ରପ୍ କରିକି ଆପଣଙ୍କୁ ଦେଖାଉଛି କେତେ ଟଙ୍କା ମିଳିଲା ଆଜି। 13 କିଲୋମିଟରରେ, 14 କିଲୋମିଟର କେତେ ଟଙ୍କା ମିଳୁଛି। ତ ଫ୍ରେଣ୍ଡସ୍, ଏଇନା ଆଣିକି ଡ୍ରପ୍ କରିଦେଲି ମ୍ୟାଙ୍ଗୋ ହୋଟେଲରୁ ଇନଫୋସିଟି ଟ୍ରାଫିକ୍ ପୂର୍ବରୁ କାନାରା ବ୍ୟାଙ୍କ ଅଛି, ସେଇଠି ଗୋଟେ କିଛି ଗୋଟେ ଆଇଡି ସେଣ୍ଟର ଅଛି, ସେଇଠି ଡ୍ରପ୍ କରିଥିଲି। ତାର ପ୍ରାଇସ୍ ମୋତେ 13.5 କିଲୋମିଟରକୁ ମିଳିଲା 329 ଟଙ୍କା। ଡ୍ରପ୍ କରିକି ଆସିକି ଏଇନା ଶୈଳଶ୍ରୀ ବିହାର ଜଗନ୍ନାଥ ମନ୍ଦିର ପାଖରେ ବସିଛି। ଦେଖିବା ଏଇଠୁ ସେକେଣ୍ଡ ବୁକିଂ ପୁଣି କେତେବେଳେ ବାଜୁଛି। ପ୍ରଥମ ବୁକିଂଟା ତ କମ୍ପ୍ଲିଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ଆସି ବାଜିଲାଣି 12ଟା 35 ହେଲାଣି। ଏ ପର୍ଯ୍ୟନ୍ତ ଆଉ ବୁକିଂ ବାଜିଲାନି। ମାନେ ସେଇଠୁ ବସିଥିଲି, ଶୈଳଶ୍ରୀ ବିହାରରେ ବସିଲି, ଜଗନ୍ନାଥ ମନ୍ଦିର ପାଖରେ ଯାଇ ବସିଲି, ପୁଣି ଯାଇକି ଟିକେ ଆଗକୁ ଯାଇ ଗୋଟେ କିଲୋମିଟର ଖଣ୍ଡେ ଯାଇ ରାଉଣ୍ଡ ବୁଲିକି ପୁଣି ଆସିଲି ସେ ଇନଫୋସିଟି ଆଡ଼କୁ। ଇନଫୋସିଟି ଆଡ଼ୁ ଆସିକି ଏଇନା କିଟ୍ ଆଡ଼କୁ ପଳେଇ ଆଇଲାଣି। ଏପର୍ଯ୍ୟନ୍ତ ଗୋଟାଏ ବୁକିଂ ବାଜୁନି, ଆଉ ଗୋଟାଏ ବୁକିଂ ହିଁ ରହିଲା। ଦିନମାନ ଆଜି ବିତି ଯାଉଛି, କିନ୍ତୁ ଏଇ ଗୋଟାଏ ବୁକିଂ। ରାସ୍ତା ମାନେ ଇନଫୋସିଟିରୁ ଆସିଲା ଟାଇମ୍ରେ ପଟିଆ ଆଡ଼କୁ ବା କିଟ୍ ଆଡ଼କୁ ରାସ୍ତାର ଉଭୟ ପାର୍ଶ୍ୱରେ ବହୁତ ଗାଡ଼ି ଠିଆ ହେଇଛି। ମାନେ ଡିଜାୟାରଠୁ ଧରିକି ୱାଗନର, ୱାଗନର କମ୍ ଅଛି, କିନ୍ତୁ ଡିଜାୟାର ଭାଇ ବହୁତ ଠିଆ ହେଇଛନ୍ତି ସବୁ ରାସ୍ତାରେ। ଡିଜାୟାର ଭାଇ ଏଇଠି ବି ଅଛନ୍ତି, ଦେଖନ୍ତୁ, ଏଇଠି ବି ଡିଜାୟାର ବହୁତ ଠିଆ ହେଇଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ କେତେଟା ବାଜିଲାଣି, 1:45 ହେଲାଣି। ଏପର୍ଯ୍ୟନ୍ତ ବସିଥିଲି ଏଇ ପ୍ରଶାନ୍ତି ବିହାର ରୋଡ଼ରେ। ଏଇନା ଯାଇକି କିଟ୍ ଭିତରୁ ଗୋଟେ ବୁକିଂ ବାଜିଛି। ଯିବା ବେକ୍ କରିକି ଏଇନା ବୁଲେଇକି। କାରଣ କେତେ ସମୟରେ ଯାଇକି ଗୋଟେ ବୁକିଂ ବାଜିଲା, ସେଇଟା ବି ମାଷ୍ଟର କ୍ୟାଣ୍ଟିନ୍ ବାଜିଛି। ଯାଉଛି ନା ପିକଅପ୍ କରିବା, ଦେଖିବା ସତ କି ମିଛ। ଦିନ ଯାକ ବସିଲି ଖରାରେ, ଏଇନା ଯାଇକି ଟିକେ ଛାଇ ହେଲା। ବୁକିଂ ବାଜିଲା ପରେ ଯାଇକି ମେଘ ଆସୁଛି। ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ ଏଇନା କେତେଟା ବାଜିଲାଣି, 2ଟା 57, 3ଟା ବାଜିବାକୁ ଗଲାଣି, ମାନେ 3ଟା ହିଁ।
ଯେଉଁ କଷ୍ଟମରକୁ ସେକେଣ୍ଡ ଟ୍ରିପ୍ଟା ଯେଉଁଟା କିଟ୍ରୁ ନେଇକି ଆସିଲି ରେଲୱେ ଷ୍ଟେସନ୍, କିଟ୍ର ଲୋକେସନ୍ ଦେଖାଉଥିଲା ଗୋଟେ ଜାଗାରେ, କିନ୍ତୁ ସେ ଡାକିଲା ଗୋଟେ ଜାଗାକୁ। ମୁଁ ଗଲି, ଯାଇକି ପହଞ୍ଚିଲା, ସେ ମିନିରେ ବୁକିଂ କରିଛନ୍ତି, ମାନେ ଉବେର ଗୋରେ, ଯେଉଁଥିରେ ତାଙ୍କ ଲଗେଜ୍ ଅଛି ବଡ଼ ବଡ଼, ମାନେ ମୋର ଅଣ୍ଟା ହାଇଟ୍ର 2ଟା ଲଗେଜ୍, ଚଉଡ଼ା ବାଲା, ଓଜନ ବି 2ଟା ବଡ଼ ବଡ଼। ସେଥିରେ ତ କେଉଁ ଅଲ୍ଟର କି କେଉଁ ୱାଗନରରେ ବି ଆସିବନି ସେ ଲଗେଜ୍, ଯେଉଁଟାକି ମୋର ଉପରେ ଲଗେଜ୍ କ୍ୟାରିୟର ଅଛି କହିକି ମୁଁ ନେଇକି ଆସିଲି। ନେଇକି ଆସିଲି ତ ଏକ୍ସଟ୍ରା ପଇସା ମାଗିକି ଆଣିନି। ସେ କହୁଥିଲେ ଏକ୍ସଟ୍ରା ପଇସା ଦେଇଦେବୁ, ନେଇଯାଅ। କିନ୍ତୁ ମୁଁ କହିଲି ନା, ଏକ୍ସଟ୍ରା ପଇସା ମୁଁ ନେବିନି, ଏଇଟା କ୍ୟାନସଲ୍ କରିକି ପ୍ରିମିୟର ବୁକିଂ କର, ପ୍ରିମିୟର ଯାହା ଦେଖିବ ସେତିକି ତୁମେ ଦେଇକି ଯିବ। ତ ସେଇଠୁ ସେ ବୁକିଂ କଲେ। ଆସିଲା, ଆସିକି ଏଇଠି ପହଞ୍ଚିଲା ପରେ ଯେତିକି ଟଙ୍କା କ୍ୟାସ୍ କଲେକ୍ଟ ଦେଖାଉଥିଲା, ସେତିକି ଟଙ୍କା ପେମେଣ୍ଟ କଲେ ନାହିଁ। ସେ 306 ଟଙ୍କା, 307 ଟଙ୍କା ଦେଖାଉଥିଲା, ଯେଉଁଟାକି ସେଇଟା ସେ ପେମେଣ୍ଟ ନ କରିକି ମୋତେ ପେମେଣ୍ଟ କରିକି ଗଲେ 292 ଟଙ୍କା ମାତ୍ର। 292 ଟଙ୍କା ସେ ପେ କରିକି ଗଲେ, ଫୋନ୍ପେରେ ପେମେଣ୍ଟ କରିଥିଲେ। ଆଉ ଗୋଟେ ଉବେର କମ୍ପାନୀ ବି ଚାଲାକ ବୁଦ୍ଧି, ମାନେ ଗୋଟେ ଗୋଟେ ଜାଗାରେ ଡ୍ରାଇଭରଙ୍କୁ ଠିକ୍ ଜାଣି ଶୁଣିକି ସେ ହଇରାଣରେ ପକାଏ, ପ୍ରୋବ୍ଲେମରେ ଫସାଏ। ସବୁ ବୁକିଂରେ ସେ ତାର QR code ଦେଉଛି, କିନ୍ତୁ ଜାଣିଥିବ ଯେଉଁଥିରେ କିଛି ଗୋଟେ ନୋକ୍ ଝୋକ୍ ହେବାର ଅଛି, ସେଇଥିରେ ତାର QR code ଦେଉନି। ସେ ଜାଣି ଶୁଣିକି ସେ ଉବେର ଡ୍ରାଇଭରମାନଙ୍କୁ ଫସଉଛି। ତାର QR code ଦେଲାନି। ଦେଇଥିଲେ ସେ କଷ୍ଟମର ଅଟୋମେଟିକାଲି ପେ କରିକି ଯାଇଥାନ୍ତା, ଯେତିକି ଦେଖାଉଛି ସେତିକି, କମେଇ ପାରିନଥାନ୍ତା। ତ ସେଇଟା ଉବେର କଲାନି। ଉବେର ଏଇଠି ଆମ ସହିତ ଏଇଠି ହଇରାଣ କରୁଛି ଆମକୁ। ଯେତେବେଳେ ସେ ଲେଡ଼ିଜ୍ ବି କ୍ୟାସ୍ ଦେବ କହୁଥିଲା, କ୍ୟାସ୍, ମୁଁ କହିଲି ମୋ ପାଖରେ କ୍ୟାସ୍ ନାହିଁ, ମୋତେ ଫୋନ୍ପେ ଦରକାର। ଫୋନ୍ପେ ସେ କଲେ। ଫୋନ୍ପେ କଲା ପରେ ସେ ଫୋନ୍ପେଟାକୁ ମୁଁ କମ୍ପ୍ଲେନ୍ ଇସ୍ୟୁ ଦର୍ଜ କରିକି ସେ ଫୋନ୍ପେ ଯେଉଁ ପେମେଣ୍ଟର ସ୍କ୍ରିନସଟ୍ କମ୍ପାନୀକୁ ପଠାଇଲି। ପଠାଇଲା ପରେ ଯାଇକି ମହାଶୟ ସେ 15 ଟଙ୍କା, 14 ଟଙ୍କା 98 ପଇସା ନା 89 ପଇସା ଆଡ଼ଜଷ୍ଟମେଣ୍ଟ କଲେ, ମାନେ ମୋତେ ମୋ ଆକାଉଣ୍ଟକୁ ଟ୍ରାନ୍ସଫର୍ କଲା ଉବେର। ତ ଫ୍ରେଣ୍ଡସ୍, ଉବେର ଡ୍ରାଇଭରମାନଙ୍କୁ ଜାଣି ଶୁଣିକି ହଇରାଣ ବା ଅସୁବିଧାରେ ପକାଉଛି। ଉବେର ଏଇଟା ଜାଣି ଶୁଣିକି ଏଇଟା କରୁଛି। ବାସ୍, 3ଟା ତ ବାଜିଗଲାଣି, ବସିଛି ଷ୍ଟେସନ ପାଖରେ ହିଁ। ମେଘ ପବନ ବି ଆସିଛି। ବୁକିଂ ତ ବାଜୁଛି ରାଡ଼ାରେ, କଟି ବି ଯାଉଛି। ଖାଇନି ଏପର୍ଯ୍ୟନ୍ତ, ଯିବା ଏଇନା ଘରକୁ ଖାଇବା, ତାପରେ ଦେଖିବା ଯାହା ହେବ। ଏଇ ଦେଖନ୍ତୁ, ଏଇଠି ବହୁତ ଅଛି ମାଷ୍ଟର କ୍ୟାଣ୍ଟିନ୍ ପାର୍କିଂରେ ଗାଡ଼ି ବହୁତ ଅଛି। ଏଇଠି ଗାଡ଼ି ଅଛି, ଏଇପଟ ପାର୍କିଂରେ ଦୁନିଆ ଗାଡ଼ି ଅଛି। ସମସ୍ତେ ବସିଛନ୍ତି, ବୁକିଂ ନାହିଁ। ଏଇନା ପହଞ୍ଚିଗଲି ଘର ପାଖରେ, ଯିବା ଖାଇକି ଆସିବା। 3ଟା 15 ହେବାକୁ ଗଲାଣି। ବର୍ଷା ତ ହଉନି, ମାନେ ଖାଲି ପାଣି ବୁରା ପକେଇକି ଗାଡ଼ିକୁ ଅସନା କରିବା କଥା ସିନା, ଆଉ କିଛି ନୁହଁ। ସାମ୍ନାରେ ଆଉ ଗାଡ଼ି ବୁଲିବା ପାଇଁ ଜାଗା ନାହିଁ, କିନ୍ତୁ ଗଳି ଭିତରକୁ ସେ ଡାକିବାଟା କନଫର୍ମ। ସେ ତାର ଗାଡ଼ି ବୁଲୁ ନ ବୁଲୁ, ସେ ତ ତାଙ୍କ କାମ ସରିଗଲା। ଏଠୁ ପୁଣି ଏଇନା ବେକ୍ କରି କରି ଯିବାକୁ ପଡ଼ିବ ଏତେ ବାଟ। ଏତେ ବାଟ ଆଇଲିଣି, ଆହୁରି ଏତେ ବାଟ ଅଛି। ଏଇଟା ହେଉଛି ଆଜିର ସେକେଣ୍ଡ ବୁକିଂ। ପହଞ୍ଚି ତ ଗଲି ଆସିକି ଏଇନା ଲୋକେସନ୍ଟି। ଗାଡ଼ିଟା ବେକ୍ କରିକି ଲଗେଇଦେବା। ମାନେ ଲୋକେସନ୍କୁ ଆସିବା ପାଇଁ ମୋତେ 1 କିଲୋମିଟର ଡିଷ୍ଟାନ୍ସ ବୁକିଂ ଆସିଲା ଟାଇମ୍ରେ ଦେଖେଇଥିଲା, ଆଉ ମେନ୍ ରୋଡ଼ ଦେଇକି ଆସିଲେ 3.5 କିଲୋମିଟର। ତ 1 କିଲୋମିଟର ଡିଷ୍ଟାନ୍ସ ହେଉଛି ଗୋଟେ ବସ୍ତି ଭିତରେ। ସେ ବସ୍ତି ଭିତରେ ଦେଇ ଆସିଲା ବେଳେ ମାନେ କଇଁଆ ଗଛ, ଯେଉଁମାନେ ଜାଣିଥିବେ ସୀମା କଇଁଆ ଗଛ, ସେଇ ଗଛକୁ ସେ କାଟିକି ପକେଇଛନ୍ତି। ତାକୁ ଚଢ଼େଇକି ଆସିବାକୁ ପଡ଼ିଲା। ମାନେ କଅଁଳ ଡାଳ ଗୁଡ଼ା ଥିଲା। ଦେଖିବା କଣ୍ଟା କିଛି ପଶିଛି କି ନାହିଁ, ଗୋଟେ ଟେନସନ୍, ନହେଲେ ଟାୟାର ପଞ୍ଚର ହେଲେ ସିଏ ଗୋଟେ tension. Hi friends, good morning. ତ ଫ୍ରେଣ୍ଡସ୍, ଆସନ୍ତାକାଲି ଯେହେତୁ 2ଟା ଟ୍ରିପ୍ କରିକି ରହିଗଲି, ଆଉ ଯାଇନି। ସନ୍ଧ୍ୟାରେ ତ କିଛି ବୁକିଂ ହିଁ ବାଜିଲାନି। ସେମିତି ଅନଲାଇନ୍ କରିକି ବସିଥିଲୁ, ବୁକିଂ ବାଜିଲାନି।
ତ କାଲି ଆଉ କିଛି ଡ୍ୟୁଟି କରିନଥିଲି। ଆଜି ସକାଳୁ ସକାଳୁ ଅନଲାଇନ୍ କଲି। ଦୁଇ ଜଣ, ମାନେ ଦୁଇଟା ସାଙ୍ଗର, ମୁଁ ଆଉ ନିରଞ୍ଜନ ବାବୁ ଯିଏ ଅଛନ୍ତି, ଦୁଇ ଜଣ ବସିଥିଲୁ ଗୋଟାଏ ଗାଡ଼ିରେ। ଦୁଇ ଜଣଙ୍କୁ ମାନେ ପ୍ରଥମେ ତାଙ୍କୁ ରାପିଡ଼ୋରେ ଗୋଟେ ବୁକିଂ ବାଜିଲା କଟକ, ପୁଣି ଓଡ଼ିଶା ଯାତ୍ରାରେ ଗୋଟେ ବୁକିଂ ବାଜିଲା କଟକ, ପୁଣି ମୋତେ ରାପିଡ଼ୋରେ ଗୋଟେ ବୁକିଂ ବାଜିଲା କଟକ। ମୋତେ, ସରି, ରାପିଡ଼ୋ ନୁହଁ, ମୋତେ ବାଜିଲା ଉବେରରେ କଟକ, ରାଡ଼ାରରେ ବାଜିଲା, ତାଙ୍କୁ ବି ସେଇଟା ବାଜିଥିଲା। ସେ ଉଠେଇଥିଲେ, ରାପିଡ଼ୋଟା ବି ଉଠେଇଥିଲେ, ଓଡ଼ିଶା ଯାତ୍ରା ଦୁଇଟା ବି ଉଠେଇଥିଲେ। ହେଲେ ଯେତେବେଳେ ନାଁ ଦେଖିଲୁ ଆମେ, ପ୍ରାୟ ପାଖାପାଖି ସେମ୍ ସେମ୍ ଥିଲା, କିନ୍ତୁ ସେମ୍ ନଥିଲା, ଟିକେ କନଫ୍ୟୁଜନ୍ରେ ଥିଲା। ଇଏ ବି କହୁଛି ଲଗେଜ୍, ମାନେ ମୁଁ ଯେଉଁଟା ଉଠେଇଲି, ତାଙ୍କୁ ଓଡ଼ିଶା ଯାତ୍ରୀରେ ଯେଉଁଟା ଥିଲା, ସେଇଟା ମୋତେ ଉବେରରେ ସେଇ ସେମ୍ କଷ୍ଟମର। ତ ତାଙ୍କୁ ସେ କଷ୍ଟମରଟା ସେଇଟା ରାପିଡ଼ୋ ସହିତ କଥା ହେଇଥିଲେ ତ ବୋଲିକି ଏଇଟାକୁ କ୍ୟାନସଲ୍ ମାରିଦେଲେ। ମୁଁ ବି କଥା ହେଲି। ସେ କଥା ହେଲା ପରେ ଦୁଇ ଜଣ, ତାଙ୍କ କଷ୍ଟମର ବି କହୁଛି ଯେ ଲଗେଜ୍ ଅଛି, ଯାଇ ହେବନି, ଟିକେ ଏଠିକି ଆସ। ମୋ କଷ୍ଟମର ବି କହୁଛନ୍ତି ଯେ ଲଗେଜ୍ ଅଛି, ଯାଇ ହେବନି, ଟିକେ ଭିତରକୁ ଆସ, ରେଲୱେ ଷ୍ଟେସନ ଭିତରକୁ। ତ କନଫ୍ୟୁଜନଟା ଆମର ସେଇଠି ବଢ଼ିଗଲା ଅଧିକା ଯେ ଏ ଦୁଇଟା ଯାକ କଷ୍ଟମର ଗୋଟାଏ ନୁହଁ ତ, ତାହେଲେ କେହି ଜଣେ ଯିବ, କେହି ଜଣେ ରହିବ, କେହି ନା କେହି ଆଜି ଜଣେ ବକରା ବନିବ ବା ବସିବ, ମନ ଦୁଃଖ କରିବ। ତ ଯାଇକି ମୁଁ କହିଲି, ଯେହେତୁ ଲଗେଜ୍ ଅଛି କହୁଛନ୍ତି, ଚାଲ ମିଶିକି ଯିବା, ସେଇଠି ପହଞ୍ଚିବା, ମାନେ ଲୋକେସନରେ। ଆମେ ଦୁଇ ଜଣ ଯାକ କହିଲୁ ଯେ ସାଇ ମନ୍ଦିର ପାଖକୁ ଆସନ୍ତୁ, ଦୁଇ ଜଣ ଯାକ ଯିବା, ସେଇଠି ଦେଖିବା। ଯଦି ଅଧିକ ଲଗେଜ୍ ଥିବ ତାହେଲେ ତମର ତ ଡିକି ଅଛି, ପେଟ୍ରୋଲ ଗାଡ଼ି, ତମେ ନେଇକି ପଳେଇବ। ମୁଁ କାହିଁକି ଆଉ ବର୍ଷା, ବାଇଚାନ୍ସ ବର୍ଷା ବର୍ଷି ବି ହେଲେ ମୋ ଗାଡ଼ିରେ ପ୍ରୋବ୍ଲେମ୍ ହେବ। ତ ଯାଇକି ପହଞ୍ଚିଲା ବେଳକୁ ମୋ କଷ୍ଟମର ପ୍ରଥମେ ପଳେଇ ଆସିଥିଲେ। ତ ମା ଝିଅ ଲେଡ଼ିଜ୍ ଦୁଇ ଜଣ ଥିଲେ। ଛୋଟ ଛୋଟ ସୁଟକେସ୍ ଦୁଇଟା ତିନିଟା ଥିଲା, ଯେଉଁଟା ଡିକିରେ ଦୁଇଟା ରହିଗଲା, ଆଗ ସିଟ୍ରେ ଛୋଟିଆଟା ହିଁ ଥିଲା, ନେଇକି ପଳେଇଗଲି। ସେ ବି ମୋ ସାମ୍ନାରେ ହିଁ ତାଙ୍କ କଷ୍ଟମର ବି ଆସିଯାଇଥିଲେ, ତ ସେ ଦୁଇ ଜଣଙ୍କୁ ବି ସେ ନେଇକି ଗଲେ। ତ ମାନେ ଏମିତି ସିଚୁଏସନ୍ରେ ମଣିଷ ପଡ଼ିଲା ଯେ ଗୋଟେ ଟାଇମ୍, ମାନେ ସେମ୍ ଟାଇମ୍ରେ ଦୁଇଟା ବୁକିଂ, ଦୁଇଟା କଟକ, ତ ମଣିଷ କନଫ୍ୟୁଜନ୍ ହିଁ ହେଇଯିବ। ମାନେ ଛାତିଟା ଦୁକ୍ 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 ଏ ଟାଇପ୍ର। ତ ସେ ନେଇକି ଗଲେ କେଉଁ ଯେଉଁ କଟକ ବିଗ୍ ବଜାର ଅଛି ଦେଉଳ ସାହି, ସେ ଭିତରକୁ। ମୁଁ ନେଇକି ଗଲି ବିଡ଼ାନାସୀ, କିନ୍ତୁ ତାଙ୍କଠୁ ମୋତେ ଉବେରରେ ପ୍ରାଇସ୍ କମ୍ ମିଳିଲା। ତାଙ୍କର ହେଲା 28 କିଲୋମିଟର, 29 କିଲୋମିଟରକୁ ମିଳିଲା 630 35 ଟଙ୍କା ନା ଏମିତି କିଛି ଗୋଟେ। କିନ୍ତୁ ମୋତେ ମିଳିଲା, ମୁଁ ରନିଂ କରିଛି 32 କିଲୋମିଟରକୁ, ମୋତେ ମିଳିଛି 609 ଟଙ୍କା ଉବେରରେ। ଡ୍ରପ୍ କରୁ କରୁ ସେଇଠୁ ଆଉ ଗୋଟେ ବୁକିଂ ଆସିଥିଲା, କିଲୋମିଟରଟି ପିକଅପ୍ ଥିଲା, 1 କିଲୋମିଟର ପିକଅପ୍ କରିକି ନେଇକି ଆସିଲି। ମୁଁ ଏଇନା ଛାଡ଼ିଲି, ଏଇଟା ବି 33 36 କିଲୋମିଟର ଦେଖେଇଥିଲା। କେତେ କିଲୋମିଟର ହେଇଥିବ ମୁଁ ବି ଏଇଟା ଠିକ୍ସେ ଦେଖିନି। ଏଇଟା ଆଣିକି ଏଇନା ଡ୍ରପ୍ କଲି ଟଙ୍କପାଣି ରୋଡ଼ ଆଗକୁ ଟିକେ ବାଙ୍କୁଆଳ ପାଖାପାଖି। ତାର ପ୍ରାଇସ୍ ମୋତେ ସେଇ 33 34 କିଲୋମିଟରକୁ ମୋତେ ମିଳିଲା 560 ଏମିତି କିଛି ଗୋଟେ ମିଳିଛି, 560 64 ଏମିତି କିଛି ଗୋଟେ ମିଳିଛି। ଡ୍ରପ୍ କରିକି ଏଇଠି ବସିଛି, ଦେଖିବା କେତେ କ'ଣ ଆଜିର ଇନକମ୍ ଆଉ କେତେ ହେଉଛି। ଆଉ ଗୋଟେ ବୁକିଂ ବାଜିଛି, ଦେଖନ୍ତୁ, ବୁକିଂ ବାଜିଛି, କେଉଁ ଭଳିଆ ରାସ୍ତାରୁ ବୁକିଂ ବାଜିଛି ମୋତେ, ମାନେ ଏଇଭଳିଆ ରାସ୍ତାରୁ ବୁକିଂ ଦେଇଛି। ସିରିୟସଲି, ଭୁବନେଶ୍ୱରରେ ବି ଏଭଳିଆ ରାସ୍ତା, ହେ ଭଗବାନ! ତ ଫ୍ରେଣ୍ଡସ୍, ବୁକିଂଟା ଅଛି କ୍ୟାପିଟାଲ ହସ୍ପିଟାଲ ଲୋକେସନରୁ। ମେନ୍ ରୋଡ଼ରେ ଦେଖାଉଛି ବୁଲି ଗଲେ 2.5 କିଲୋମିଟର ଖଣ୍ଡେ, କିନ୍ତୁ ଏଇଟା ପୁରା ଷ୍ଟ୍ରେଟ୍। ତ ପଳେଇ ଆସିଲି ଏ ରାସ୍ତାରେ। ଯିବା ଏଇନା ପିକଅପ୍ କରିବା, ନେଇକି କ୍ୟାପିଟାଲ ହସ୍ପିଟାଲ ଡ୍ରପ୍ କରିବା, ଦେଖିବା କେତେ କ'ଣ ମିଳୁଛି। ସେଇଠି ଅଛି ଲୋକେସନ୍, କିନ୍ତୁ ଭିତରେ ଦେଖାଉଛି। ଏମାନେ ଅଛନ୍ତି ଏଇଠି, ଲୋକେସନ୍ ଦେଖାଉଛି କିନ୍ତୁ ଭିତରେ। ଫ୍ରେଣ୍ଡସ୍, ଟଙ୍କପାଣି ରୋଡ଼ରୁ ସେ ବୁକିଂଟା ଆଣିକି ଡ୍ରପ୍ କଲି କ୍ୟାପିଟାଲ ହସ୍ପିଟାଲରେ। ତାର ପ୍ରାଇସ୍ ମୋତେ ମିଳିଲା 211 ଟଙ୍କା। 6.5 କିଲୋମିଟର ହେଲା। ଆକ୍ଚୁଆଲି ଡିଷ୍ଟାନ୍ସ ଥିଲା 11 କିଲୋମିଟର, ମୁଁ ସର୍ଟକଟ୍ ନେଇକି 6.5, 7 କିଲୋମିଟର ହେଉଛି, 7 କିଲୋମିଟର ଡିଷ୍ଟାନ୍ସ କଭର୍ କରିଦେଲି। ଆଣିକି ଏଠି ଡ୍ରପ୍ କରିଥିଲି। ଏଇନା ଟାଇମ୍ ଏଇନା ବାଜିଲାଣି 1:55 ହେଲାଣି। ଏଇନା ଆଉ ଗୋଟେ ବୁକିଂ ବାଜିଛି କ୍ୟାପିଟାଲ ହସ୍ପିଟାଲ ବ୍ୟାକ୍ ସାଇଡ଼୍, ଖଣ୍ଡଗିରି କୋଳଥିଆ ଲେଖା ହେଇଥିଲା। ଯାଉଛି ଏଇନା ପିକଅପ୍ ପାଇଁ। ଏଇଟା ବି ସେ 11 କିଲୋମିଟର ଡିଷ୍ଟାନ୍ସ ଅଛି, କିନ୍ତୁ ଏଇଟା ପ୍ରାଇସ୍ କମ୍ ଅଛି।
ଫ୍ରେଣ୍ଡସ୍, ଖଣ୍ଡଗିରି କୋଳଥିଆରୁ ଆଣିକି ଡ୍ରପ୍ କଲି ପାଲ୍ ହାଇଟ୍ସରେ, ଯାହାର ପ୍ରାଇସ୍ ମୋତେ ମିଳିଲା 8 କିଲୋମିଟରକୁ 165 ଟଙ୍କା। ଡ୍ରପ୍ କରି ବସିଲି 15-20 ମିନିଟ୍ ଖଣ୍ଡେ, କିନ୍ତୁ ଟାଇମ୍ ବାଜିଲାଣି 3ଟା 15 ହେଲାଣି, ଯେହେତୁ ବହୁତ ଜୋରସେ ଭୋକ ଲାଗିଲାଣି। ତ ଆସିଲି ମେଫେୟାର ଆଡ଼କୁ। ଆସିକି ଏଇନା ଗାଡ଼ି ରଖୁଛି ଏଇଠି। ଯିବା ମେଫେୟାର ପାଖରେ ଗୋଟେ ହୋଟେଲ ଅଛି, ଛୋଟିଆ ହୋଟେଲ ଅଣ୍ଡରଗ୍ରାଉଣ୍ଡରେ, ସେଇଠି ଯାଇକି ଖାଇଦେବା। ଦେଖିବା ମିଲ୍ ଅଛି କି ନାହିଁ। ଥିବ ଯଦି ଖାଇବା, ନଥିଲେ ନାହିଁ। ଆଉ ପଛପଟେ ଗାଡ଼ି ପାର୍କିଂ କରିଦେଲି। ତ ଫ୍ରେଣ୍ଡସ୍, ଏଇ ଯେଉଁ ବୁକିଂଟା ନେଇକି ଆସିଲି ନା ମେଫେୟାର କନଭେନସନ୍ରୁ, ଜଷ୍ଟ ଖାଉଛି, ମାନେ ଖାଇକି ହାତ ଧୋଇବା ପାଇଁ ବେସିନ୍ ପାଖକୁ ଯାଇଛି, ବୁକିଂଟା ବାଜିଲା। ତ ସେମିତି ସେଇ ଓଦା ହାତରେ ମୋବାଇଲଟାକୁ ଉଠେଇକି ମାନେ ବୁକିଂଟା ଆକ୍ସେପ୍ଟ କଲି, ଯେଉଁଟାକି ଏଇ ବୁକିଂଟା ହେଉଛି ଆକ୍ଚୁଆଲି ରେଣ୍ଟାଲ୍ ବୁକିଂ, 3 ଘଣ୍ଟିଆ ରେଣ୍ଟାଲ୍ ବୁକିଂଟା। ପଛ ଦେଖନ୍ତୁ, ବ୍ୟାଗ୍ ଅଛି, ଏ ପଛପଟେ ଅଛି ବ୍ୟାଗ୍ଟା। ନେଇକି ଆସିଛି କିମ୍ସ ହସ୍ପିଟାଲ, କିମ୍ସ ହସ୍ପିଟାଲରେ ଡ୍ରପ୍ କରିଛି। ତ ଏଇଠୁ ସେ ଯେଉଁଠିକି ଯିବେ ଦେଖିବା। ଗାଡ଼ିରେ CNG ବି ଗୋଟାଏ ଘଣ୍ଟା ଥିଲା, ପେଟ୍ରୋଲ ତ ରିଜର୍ଭ ଲାଗିଛି। ଭାବୁଛି ବାହାରକୁ ତ ସେ କୁଆଡ଼େ ଯାଇ ନ ପାରନ୍ତି, ବାହାରକୁ ତ କୁଆଡ଼େ ଯିବେନି। ଯାହା ହବ ଏଇଠି, ଯଦି ବା ବାହାରକୁ କୁଆଡ଼େ ଯିବେ, ତାହେଲେ ପେଟ୍ରୋଲ CNG ତ ଯଦି ଭଲ କଥା, ନାହିଁ ଯଦି ପେଟ୍ରୋଲ ପକେଇକି ଯିବା। ତ ରେଣ୍ଟାଲ ବୁକିଂରେ ତ ଅଛି, ଆଉ ତ କିଛି ବୁକିଂ କରିହେବନି। ତ ବାସ୍ ବସିକି ରହିବା କଥା, ସେ ଯେତେବେଳେ ଯୁଆଡ଼େ ଯିବେ ତାଙ୍କ ସହିତ ଯିବା କଥା। ତ ଫ୍ରେଣ୍ଡସ୍, ଏଇ ଟ୍ରିପ୍ଟା ଏଣ୍ଡ କଲା ପରେ ମୁଁ ଆପଣଙ୍କ ସହିତ ପୁଣି ଦେଖାଉଛି, କେତେ କ'ଣ ମିଳିଲା, କେତେ କିଲୋମିଟର ହେଲା କହୁଛି ଏଇ ବୁକିଂଟା। 2 ଦିନରେ ଗାଡ଼ି ଚାଲିଛି 168, 168 କିଲୋମିଟର। CNG ଏଇନା ଫୁଲ୍ କରେଇଲି। ତ ଫ୍ରେଣ୍ଡସ୍, ଫାଇନାଲି ଆସି ମୁଁ ଏଇନା ପହଞ୍ଚିଗଲି ଘରେ। ଯେଉଁ ରେଣ୍ଟାଲଟା ନେଇଥିଲି ଆଜି, ରେଣ୍ଟାଲ କିମ୍ସ ଗଲେ, କିମ୍ସରୁ ଆସିକି ପୁଣି ସେ ମେଫେୟାର, ମେଫେୟାରରୁ କିମ୍ସ ଗଲେ, କିମ୍ସରୁ ଆଣି ପୁଣି ମେଫେୟାର ଡ୍ରପ୍ କରିଦେଲି। କିଲୋମିଟର ଅଧିକ ହେଇନି କିଛି, ସେଇ 16-17 କିଲୋମିଟର ଭିତରେ ହେବ ଆପ୍ରୋକ୍ସଲି। ଆଉ ଯେଉଁଟା ରହିଲା, ଟାଇମ୍ ଟିକେ ବଢ଼ିଗଲା, 35 ମିନିଟ୍ ପାଖାପାଖି ଟାଇମ୍ ବଢ଼ିଗଲା। ତ ମୋତେ ଦେଖେଇଥିଲା ହଜାରେ କେତେ ଟଙ୍କା, କିନ୍ତୁ 1100 ଟଙ୍କା ପ୍ଲସ୍, 1100 ଅଳ୍ପ କିଛି, 1100 ଟଙ୍କା ମୋତେ ମିଳିଛି। ତ ଆଜିର ଟୋଟାଲ୍ ଇନକମ୍ ହେଉଛି 2993 ଟଙ୍କା, କାଲିର ହେଉଛି 636 ଟଙ୍କା। ତ 2 ଦିନରେ ଇନକମ୍ ହେଉଛି ସେଇ 3629 ଟଙ୍କା। ସେଇଥିରୁ 557 ଟଙ୍କା CNG ପଡ଼ିଲା। ଏବେ ମାର୍କେଟ ବିଲ୍ଡିଂ ପକେଇ ଆସିଲି, 557 ଟଙ୍କା CNG। 2 ଦିନ ଉବେର ପାସ୍ 2 ଦିନର 137 137 କରିକି 260 ଟଙ୍କା। ମୁଁ 70 ଟଙ୍କା ଖାଇଛି ଧନ୍ୟବାଦ। ମାନେ ଟୋଟାଲ୍ ଆଜିର ବାଲାନ୍ସ ହେଉଛି, ତ ଫ୍ରେଣ୍ଡସ୍, ଟୋଟାଲ୍ 2 ଦିନର ବାଲାନ୍ସ ହେଉଛି ଗାଡ଼ିର, ମାନେ 168 କିଲୋମିଟର ଗାଡ଼ି ରନିଂ ହେଲା ପରେ ବାଲାନ୍ସ ଅଛି ଗାଡ଼ିର 2 ଦିନରେ 2740 ଟଙ୍କା, 42 ଟଙ୍କା ଭଳିଆ ବାଲାନ୍ସ ଅଛି ସବୁ କଟି କାଟିକି। ତ ଫ୍ରେଣ୍ଡସ୍, ରହିଲି, ଭିଡ଼ିଓଟି ବହୁତ ଲଙ୍ଗ୍ ହେଲାଣି, ରହିଲି, ଜୟ ଜଗନ୍ନାଥ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ଆଉ ଯେଉଁମାନେ ଭାବୁଛନ୍ତି ନୂଆ ଗାଡ଼ି ନେବା ପାଇଁ, ପ୍ଲିଜ୍ ଟିକେ ରହିଯାଆନ୍ତୁ, କାରଣ ଏଇନା ମାର୍କେଟ ବହୁତ ହି ଖରାପ ଅଛି। କାର୍ ନ ନେଇକି ଆପଣ ଯଦି ଅଟୋ ନେଇପାରିବେ, ତାହେଲେ ବି ବହୁତ ଭଲ ରହିବ, କାରଣ ଅଟୋରେ ଖାଲି ରାସ୍ତାରେ ଯେଉଁଆଡ଼େ ଯାଉଥିବେ, ଯଦି ଧରି ନିଅନ୍ତୁ ମୁଁ ଏବେ ଯାଇଛି 10-20 କିଲୋମିଟର, ବୁକିଂ ନାହିଁ, ଆସୁଛି ଖାଲି ଗାଡ଼ି ନେଇକି, କାରରେ ଡାକିଲେ ଲୋକ ଭୟ କରିବେ ବସିବା ପାଇଁ, କିନ୍ତୁ ଅଟୋରେ ହାତ ମାରିକି ବସିବେ। ତ ତାକୁ ଦେଖି ଚାହିଁକି ଗାଡ଼ି କିଣିବା ପାଇଁ ଚିନ୍ତା କରନ୍ତୁ। ରହିଲି ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।